ସକାଳୁ ସକାଳୁ ଭାଇ ଉଠିଛି, ବ୍ରସ୍ ଏବେ ଯାଇକିନା ବ୍ରସ୍ କଲି। ସକାଳୁ 6ଟାରେ ଉଠିନା ପ୍ରାକ୍ଟିକାଲ ଲେଖୁଥିଲି, ଆଉ ଖାଲି ଟିକେ ଅଛି। ମୁଁ କଲେଜ ଆସିଲା ପରେ ମେକ୍ ସିଓର ଆଜି ସରିଯାଉ। 3ଟା ଅଛି, 3ଟା ପ୍ଲିଜ୍ ସରିଯାଉ ୟାର। ଆଉ ଘରେ ଦେଖ କିଏ ବି ନାହାନ୍ତି, ଘରେ ବନ୍ଦ ଅଛି, କିନ୍ତୁ ଟିଭି ଚାଲୁଛି। ଇଲେକ୍ଟ୍ରିସିଟି ବିଲ୍ ଛାଡ଼, ଘରେ କିଛି କହିହେବନି। ମା ଦେଖୁଥିଲେ, ସେ ଯାଇଛନ୍ତି ବାହାରକୁ। ତ ଛାଡ଼, ଏବେ ଯିବା ଖାଇବା। ଖାଇବାରେ କ'ଣ ଅଛି ଦେଖିଦେବା, କାରଣ ସମସ୍ତେ ଖାଇକିନା ଦିଦି ତାର ଦୋକାନ ପଳେଇଲା, ସାନ ଦିଦି ତାର କପଡ଼ା ଶୁଖଉଛି, ଏମିତି ସବୁ ଚାଲିଛି। ଆଉ ଭାଇ ସରି ଭାଇ, ଭିଡ଼ିଓ ଦଉନି ତା ପାଇଁ। ଆଉ ଯୋଉ ଯୋଉ ଭିଡ଼ିଓ ହେଲା ମାନେ ମୁଁ ବନଉଛି ପୁରା ନିଜର ଏଫର୍ଟ ଲଗାଉଛି, ତା ଦେହରେ ଭଲ ରେସ୍ପନ୍ସ ଦେଉଛ। ପ୍ଲୁଟନ୍ ମୋ ଲାଷ୍ଟ ବ୍ଲଗ୍ରେ ତମେ ଭଲ ରେସ୍ପନ୍ସ ଦେଇଛ। ଏବେ ତାର 600 କି 700 କେତେ ପଳେଇଲାଣି। ତମ ଭିଡ଼ିଓ ରିଲିଜ୍ ହେଲା ବେଳକୁ ତ 1K ଭଗବାନ ଦୟାରୁ ହେଇଯାଉ। ମୁଁ ଭଗବାନଙ୍କୁ ଏଇଟା ଡାକୁଛି ଭାଇ, ମୋର ଏବେ ସବୁ ଭିଡ଼ିଓ 1K ଯାଉ, ଏଇଟା ମୁଁ ଭଗବାନଙ୍କୁ ପ୍ରେ କରୁଛି। ତ ଛାଡ଼, ତ ଏବେ କହିଦେଉଛି, ଏବେ ଯଦି ହେଲା ମୁଁ ମାନେ ବ୍ଲଗ୍ କରିପାରୁନି, ତ ତା ପାଇଁ ଟିକେ ଏବେ ଆଗରୁ ମୁଁ ବହୁତ ଆଗରୁ ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି, ତ ସେତେବେଳେ ହେଲା ମାନେ ଦେଉଥିଲି କେତେ ମିନିଟ୍ର, 3 ମିନିଟ୍ 2 ମିନିଟ୍ ଏମିତି ଦେଉଥିଲି। ଏବେ ଟିକେ ସେମିତି ଟିକେ ଚଳେଇ ଦିଅ, କାରଣ ଏକ୍ଜାମ୍ ଟିକେ 3 ମିନିଟ୍ 4 ମିନିଟ୍ର ବ୍ଲଗ୍ ଦେଉଛି, ତ ଖରାପ ହେବେନି। ତ ଚାଲ ଦେଖିବା କ'ଣ ରୋଷେଇ କରୁଛି। ବ୍ରୋ, କ'ଣ ଅଛି? ରୁଟି ସହିତ ଆଉ କ'ଣ ଅଛି? ରୁଟି ମିକ୍ସଚର୍ ଖାଇବି କି ରୁଟି ସହିତ? ନା, ପିନଟ୍ ବଟର୍ ତ ପୁରା ଖଲାସ ହେଇଯାଇଛି। ଚା ଅଛି, ଚା ସହିତ ରୁଟି ଖାଇବା। ତ ଚାଲ, ଏଇଟା ତ ଆମର ଆଗରୁ ହେଲା ଖାଦ୍ୟ ଭାଇ, ସବୁବେଳେ ଆମର ସବୁବେଳେ ଚା ଆଉ ରୁଟି ମୁଁ ସବୁବେଳେ ଖାଏ। ଆଉ ଖାଇକିନା ମୋତେ କଲେଜ ବି ବାହାରିବାର ଅଛି ଆଜି ପ୍ରାକ୍ଟିକାଲ। ସାର୍ କହିଲେ କି କିଏ କିଏ କେତେ ଲେଖିଛ ଆଣ, ତ ମୁଁ କହିଲି ହଉ ଠିକ୍ ଅଛି, ଯିବା ବାହାରିବା। ଦେଖ ଭାଇ, ମୁଁ ନର୍ମାଲ ଭାଇ 3ଟା ରୁଟି ଖାଉଛି, 3ଟା ରୁଟି ଖାଏ। ଲୋକମାନେ ଭାବୁଥିବେ ଭାଇ ବେଶୀ ଖାଆନ୍ତି, ଭାଇ ମୁଁ 3ଟା ହିଁ ରୁଟି ଖାଏ। ତ ଚାଲ ଦେଖିବା। ଏ ଭାଇ,
ଫଲୋଅର୍ସ ବଢିଯିବେ ନା।
ଆଜି ହେଲା ଘରେ ଥିଲା, ମାନେ ଗାଁରେ ଜଣେ ରିଲେଟିଭ୍ ଡେଥ୍ ହେଇଯାଇଥିଲେ, ତ ସେଭିଂ ଫେଭିଂ ହେଇଯାଇଛି। ତ ତା ତ ରହୁନ, ମୁଁ ଟିକେ କଥା ହେଉଛି, ଛୋଟ ପିଲାକୁ ଛାଡ଼ୁନ। ତ ତାପରେ ଟିକେ ଦୋକାନ କାମରେ ଟିକେ ବିଜି ଥିଲି। ତ ଆଜି ବହୁତ ଦିନ ପରେ ମାନେ ସଙ୍ଗ ଲଗେଇଦେଲେ, କିନ୍ତୁ ମୁଁ ହେଲା ତମମାନଙ୍କୁ ପୁରା କାହାଣୀ କହିବି ହେଲା। ଅନ୍ଧାରେ ଦେଖୁ, ଅନ୍ଧାରେ କିଛି ଦେଖିବନି। ସତ କଥା କହୁଛି, ଲାଇଫରେ ଏତେ ଭଲସେ ମଜା କରୁନି ହେଲା, କିନ୍ତୁ ବହୁତ ଭଲ ଲାଗୁଛି। ଆଜି ସମସ୍ତେ ମୋତେ ଏତେ ଭଲସେ କାହିଁ ଦେଖୁଛନ୍ତି?
ସମସ୍ତଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଡରିବା କଥା ନୁହଁ।
ୟେସ୍। My name is Akash Singh in.
Second ना लगे तू है वो जिसे देख देख जरा सा भी।
ତ ଭାଇ ସରି, ବହୁତ ଦିନ ହେଲା ଭିଡ଼ିଓ ଆସୁନି, ତା ପାଇଁ ବହୁତ ବହୁତ ସରି, କାରଣ ଏକ୍ଜାମ୍ ଚକ୍କରରେ ଟିକେ। ତ ଛାଡ଼ ସେଇ କଥା। ଆଉ ଗାଁରେ ଗୋଟେ ରିଲେଟିଭଙ୍କ ଡେଥ୍ ହେଇଯାଇଥିଲା, ତ 11 ଦିନ ଖଣ୍ଡେ ଆମେ ଖାଇନୁ ଆଇଁଷ। ଆଉ ସେଇ ଚକ୍କରରେ ଆଜି ହେଲା ରିଲେଟିଭ। ତ ଏବେ ବୋଉର ଆଉ ଦିଦିର 2 ଜଣ ହେଲା ଖାଉଛନ୍ତି ଆଇଁଷ, ତାପରେ ହେଲା ମୁଁ ଖାଇବି। ଦୋକାନରୁ ଆସିଗଲିଣି ଖାଇକିନା, ତାପରେ ପ୍ରାକ୍ଟିକାଲ ଦେଖ, ପ୍ରାକ୍ଟିକାଲ ବି ମୋ ଲେଖା ଷ୍ଟାର୍ଟ କରୁଥିଲି, ବୋଉ କହିଲା ଆ ଖାଇଦେବୁ। ତ ଦେଖ ପ୍ରାକ୍ଟିକାଲ ଲେଖା ଚାଲିଛି ହେଲା, ସରିଯିବ ଆଜି ଯଦି ମୁଁ ଟ୍ରାଏ କଲି ସରିଯିବ, 99.99% ସରିଯିବ ଆଜି। ତ କାଲି ମୁଁ ଯାଇଥିଲି ହେଲା ଫ୍ରେସର୍ସ ପାର୍ଟି ଥିଲା କଲେଜ ଥ୍ରୁରୁ। 2 ମାସ ହେଲା କହୁଥିଲେ ଯେ କଲେଜ ଫ୍ରେସର୍ସ ପାର୍ଟି କରିବେ କରିବେ କରିବେ, କିନ୍ତୁ କରୁନଥିଲେ। ତ ତାପରେ ଏକ୍ଜାମ୍ ଆସୁଛି ହେଲା କେତେ 15 ତାରିଖ, ପ୍ରାକ୍ଟିକାଲ 11 ତାରିଖ, କିନ୍ତୁ ହେଲା କରିଛନ୍ତି 7 ତାରିଖ। କ'ଣ କହିବୁ, କିଛି କହିହେବନି, କାହିଁକିନା ଆମ ପରେ ପରେ ହେଲା ପ୍ଲସ୍ ଟୁର ବି ଫାଇନାଲ୍ ଏକ୍ଜାମ୍ ଅଛି। ତ ସେଥିପାଇଁ ଟାଇମ୍ର ଇଏ ଥିଲା ବୋଲା ଛାଡ଼, ଗୋଟେ କରିଦେଲୁ। ତ କାଲି ମୁଁ ଭିଡ଼ିଓ ବି ବନେଇବା ବହୁତ ଚେଷ୍ଟା କଲି, କିନ୍ତୁ ସାଇଡ଼୍ରେ ଯେଉଁ ସିନିୟର, ଯେଉଁମାନେ ଆମଠାରୁ ସିନିୟର ଆସିଥିଲେ, ଦୁଇ ତିନିଟା ଦେଇ ଆସିଥିଲେ, ସେମାନେ ଥିଲେ, ଆହୁରି ଗୀତ ଫୀତ ବାଜୁଥିଲା ନା, ମୁଁ ଭିଡ଼ିଓ ବନେଇବା ବହୁତ ଟ୍ରାଏ କଲି କିନ୍ତୁ କରିପାରିଲିନି। ତ କାଲି ତ ସେମାନେ ଦେଖି ସାରିଥିବ, ଆଗରୁ ତ କ୍ଲିପ୍ଟେ ଦେଖି ସାରିଥିବ। ତ ଚାଲ, ଗେଡ଼ା ଭାଲୁ ଖାଉଛି ଆମର, ଜଲ୍ଦି ବାଡ଼ ଜଲ୍ଦି ବାଡ଼ ଖାଇବା। କ'ଣ ଏଇଟା? କ'ଣ ଏଇଟା? ବିମି ମାଛ।
କେତେ ଖାଇବ?
ତୁ କେତେ ଗୋଟେ ଥାଳି ଖାଇଲୁଣି ନା, ଖରାପ ଲାଗୁନି?
ମତେ ଖାଇବନି।
ଥାଉ ଥାଉ ଥାଉ, ସେତିକି ଥାଉ, ମୁଁ କମ୍ ଖାଏ ଭାତ। ତ ଛାଡ଼, ଖାଇବା। ଦେ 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 ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ମାଛ ଦଳା ହେଇଛି କଣ?
ନା ନା, ଗୋଟେ ପିସ୍ ଦେ, ପିସ୍ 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 ପିସ୍, ଏଖନ ପିସ୍ ଦେ। ଦେଖ କେତେ ଜୋର ଧୂଆଁ ବାହାରୁଛି। ଗରମ ଖାଅ, ଗରମ ଗରମ ଦିନରେ ଗରମ ଖାଅ। ସକାଳୁ ସକାଳୁ ଉଠିକିନା ଭାଇ ମେନ୍ କାମ କ'ଣ ଆମର ଜାଣିଛ ତ ତମମାନେ? ମେନ୍ କାମ ହେଉଛି ଯେ ପାଠ ଲେଖ, ପାଠ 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 ଲେଖା ସରିଲା ପରେ ଆଜି ଆମର ଛୋଟ ଗେହ୍ଲା ଆମ ମୋଟୁ ଯାଉଛି ଜାମଶେଦପୁର, ନାକ ପୁରା ବନ୍ଦ, କଲିକତା ଭିତର ଅଞ୍ଚଳକୁ ଯାଉଛି। ତ ତାକୁ ବିଦାୟ ମାନେ ଟାଟା କରିବା। ଦେଖ ତାର ମାନେ ପୁରା ସବୁ ରେଡ଼ି ରାଡ଼ି କରିସାରିଲାଣି। ଏ ଦେଖ, ବ୍ୟାଗ୍ ଫ୍ୟାଗ୍ ରେଡ଼ି, ପୁରା ଆଇରନ୍ ଫାଇରନ୍ ମାରିକିନା। ଦିଦି, ପ୍ରଥମ ଥର ଏକଲା ଯାଉଛ, କେମିତି ଲାଗୁଛି?
କିଛି ଲାଗୁନି, ମୁଁ ଏକଲା ହିଁ ଯାଉନି।
ଏକଲା ଏକଲା ଯାଉନି, କାହା ସହିତ ଯାଉଛି? କିଏ କିଏ ଯାଉଛନ୍ତି ତମ ଗ୍ୟାଙ୍ଗରେ କହ?
ମମି ଘର ଫ୍ୟାମିଲି।
ହଁ, ଆଉ?
ଆଉ ମୁଁ।
ଓହୋ, ଏତେ କଳା କ'ଣ ଦେଖାଯାଉଛି? ତମେ କଳା କି?
ଆପଣ ଯାହା ଭାବି ପାରିବେ।
ଏ ଦେଖ, ତୋ ଭାଇ ଦେଖ, ଏତେ ଏତେ ହ୍ୟାଣ୍ଡସମ୍ ଅଛି, ତୁ ଏତେ କଳା କେମିତି ଅଛୁ କହ? ଏଇ ଦେଖ, ଗୋରା ଗୋରା ହେଇଗଲା, ଦେଖିଲ ତ? ଦେଖ, ଆଜି ରାଜ କହିଦେଲେ, ଦେଖ ଗୋରା ହେଇଗଲା, ଦେଖିଲ? କ'ଣ କହିବୁ, ବର୍ବାଦ ବର୍ବାଦ।
ମଇଶ୍ଚରାଇଜର କ୍ରିମ୍ ଲଗେଇଲେ ଗୋରା ହୁଅନ୍ତିନି।
ଓହୋ, ତମେ କୋଉ କୋଉ କ୍ରିମ୍ ଲଗାଉଛ ଆମକୁ କ'ଣ କହୁଛ କି?
ମୁଁ moisturiser cream,
true true. ଛାଡ଼, ଦିଦିକୁ ରେଡି ହେବ। ଦେଖ, moisturiser ଜାଗାରେ ଆହୁରି ଗୋଟେ କ'ଣ ଥିଲା, ଦେଖ, white tone, White tone, white tone ଲଗେଇଲେ ତ ଗୋରା ହିଁ ହୁଅନ୍ତି ନା।
moisturiser cream, white tone cream, white tone cream.
ଛାଡ଼, ଦିଦି ରେଡି ହଉ। ଆଉ ତା ବ୍ୟାଗ୍ ତ ପୁରା ଏତେ ବଡ଼ ବ୍ୟାଗ୍। କେତେ ଦିନ ପାଇଁ ଯାଉଛୁ?
10 ଦିନ।
10 ଦିନ ପାଇଁ ଯାଉଛି। ମାନେ ମୋ ଏକ୍ଜାମ୍ ଚାଲୁଥିବ, ଆସିଯିବ। ଆଜି 10ରୁ 20, ମୋର 23ରେ ସରିବ, ସେ ଆସିଯାଇଥିବ। ସିଏ ଆସିଲେ ଆମେ ବି। ଯେଉଁମାନେ ଭାଇ ମୋତେ ଇନଷ୍ଟାରେ ଫଲୋ କରୁଛ ଭାଇ, ଜାଣିଦେଇଥିବ ମୋ ଏକ୍ଜାମ୍ ପରେ କେଉଁ ଲୋକେସନକୁ ଯାଉଛି। ତ ଜଲ୍ଦି ସେ ଜଲ୍ଦି ଯାଇକିନା ଲିଙ୍କ ତଳେ ଅଛି, ନହେଲେ ଏଇଠି ଦେଖାଯାଉଥିବ ଆଇଡି, ଯାଇକିନା ଫଲୋ କର, ଭାଇକୁ ଫଲୋ କର।
ଏ କିଏ ଫୋନ କଲା?
ଏ ତାର କଲ୍ ସବୁବେଳେ ଆସୁଛି, ଯାଇକିନା ଫଲୋ କର ସମସ୍ତେ। ରୁହ, ମୁଁ କଲ୍ଟା ଉଠେଇଦିଏ। ହ୍ୟାଲୋ, ହଁ, ରୁନା ରେଡ଼ି ହେଉଛି। ହଉ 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 ହଉ, ଯାଉଛି ଯାଉଛି ତ। ଦେଖ, ଫୋନ୍ ଆସିଗଲାଣି ତାଙ୍କ ଗ୍ୟାଙ୍ଗର ଯେ ହେଲା କେତେବେଳେ ଆସିବ। ତ ଚାଲ ଦିଦି, ଜଲ୍ଦି ବାହାରେ, ବୁବୁ କଲ୍ କରିଥିଲା। ହେଲା, ଇନଷ୍ଟାରେ ଫଲୋ କରିଦିଅ। ମୁଁ କେଉଁ ଲୋକେସନ୍ ଯାଉଛି ତମମାନେ ସବୁଠାରୁ ପ୍ରଥମେ ଜାଣିବ। ୟୁଟ୍ୟୁବରେ ଟିକେ ଲେଟ୍ରେ ଭିଡ଼ିଓ ଆସେ, ତ ଇନଷ୍ଟାରେ ବହୁତ ଜଲ୍ଦି ଜଲ୍ଦି ଆସେ। ଆଉ ମୋ ମାଆକୁ ସମସ୍ତେ ହେଲା thank you କୁହ, ଭାଇକୁ ଏତେ ଦିନ ପରେ ହେଲା ଛାଡ଼ିଛନ୍ତି। ସିରିଏଲ୍ ଦେଖିବା ଖାଲି ପଳେଇଲା, ସିରିଏଲ୍ ଦେଖିବା ଖାଲି ପଳେଇଲା। ଆଉ ବହୁତ ଦିନ ହେଲା ମୋ ମାଆର ଦେହ ଖରାପ ଥିଲା, ଦେଖ ପୁରା ବେମାରିଆ ହେଇଯାଇଛି। ତ ଛାଡ଼, ବହୁତ ବହୁତ ଦିନ ପରେ ମୋତେ ବହୁତ ଆପ୍ରୁଭ୍ ଦେଇଦେଲେ, କାରଣ ମୁଁ ତାକୁ ଗୋଟେ ଏମିତି ବ୍ଲାକମେଲିଂ କାମ କଲି ଯେ ସିଏ ମୋତେ ଆପ୍ରୁଭ୍ କରିବାକୁ ବାଧ୍ୟ ହେଇଗଲା। ଆରେ ଆମେ ବି ତ ଯଦି ବ୍ଲାକମେଲ୍ ନ କରିବୁ କେମିତି କାମ କିଛି ହେବ? ମହାନ୍ତି ନା ଆମେ, ମିଷ୍ଟର ମହାନ୍ତି ନା। ତ ଛାଡ଼, ଦିଦିକୁ ବାଏ ବାଏ କରିବା। ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର, ବ୍ୟାଗ୍ ଧରିବା, ଚାଲିବା ଚାଲ। ସେ ତୋତେ କ'ଣ କହିଥିଲା 9:30ରୁ, ତୁ ଏତେ ଲେଟ୍ରେ ବାହାରୁଛୁ। ତ ସରି ଭାଇ, ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି, ଦୁଃଖ ମୋର ବୁଝ। ତ ଆଶା କରୁଛି ଏଇସବୁ ଭିଡ଼ିଓକୁ ମିଶେଇକିନା ଗୋଟେ ଭିଡ଼ିଓ ବନେଇଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଭାଇ, ଲାଷ୍ଟ ଭିଡ଼ିଓରେ ବହୁତ ଭଲ, ବହୁତ ବହୁତ ଭଲ ପାଇବା ଦେଇଛ, ଏଇ ଭିଡ଼ିଓରେ ଭଲ ପାଇବା ଦିଅ ପ୍ଲିଜ୍। ତ ରହୁଛି, ଜୟ ଜଗନ୍ନାଥ, ବାଏ।